ମନ୍ଦିରରୁ ବାହାରିଲେ ପ୍ରଭୁ ବନମାଳୀ। କିରେ ବାବୁ, ଏ ହଉଛି କଳିଯୁଗ। ଟିକେ ଗୁରୁଙ୍କୁ ଦର୍ଶନ କଲେ ଆଗରେ କିଛି ବିପଦ। କେମିତି ଗୁରୁଙ୍କୁ ଦର୍ଶନ କରିବା? ସେ ବାଇଆ ବାବା ଯାହା ଲେଖିଛନ୍ତି ସେଇଆ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ। ହେ ଲେଖିଲେ ଜାଣିଲ? ଦେଖ ପ୍ରଭୁଙ୍କର କି ଲୀଳା, କି ସୁନ୍ଦରମୟ, କି ସୁନ୍ଦରମୟ, କି ଆନନ୍ଦମୟ। ହେ ଛଖଣ୍ଡ କାଠକୁ କରିଅଛ ଲୁଡ଼ା, ନାମ ଦେଇଛ ତୁମେ। ଛଖଣ୍ଡ କାଠକୁ କରିଅଛ ଲୁଡ଼ା, ନାମ ଦେଇଛ ତୁମେ। ହେ ଗୁରୁ ତୁମେ ପରମ ବ୍ରହ୍ମ, ତବ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ପରମ ବ୍ରହ୍ମ, ପ୍ରଭୁ ତୁମ୍ଭ ବିନା ମୁକ୍ତି ପଥ। ଆରେ ବାବୁ, ଏ ଯେତେ ଘର ଦ୍ୱାର ସବୁ ବାଲି ଘର।
ଆଜ୍ଞା। ସାରେ ଆଚ୍ଛା।
ପୁଣି କି ଆନନ୍ଦମୟ ଲେଖିଲେ।
କଣ ଲେଖିଲେ?
ହେ ବାଲି ପଟା ଘର ଦେଇଛ ଠାକୁର, ମୋ ବା ଦୁଃଖୀ ସଂସାର। ମତେ କଲେ ପର ହେବି ମୁଁ କାହାର, ତୁମେ ଜଗତ ଠାକୁର।
ନାମ ସଂକୀର୍ତ୍ତନ କଲେ ଏ ଭବସାଗରରୁ ମୁକ୍ତି ପାଇବେ।
କେମିତି ପାଇବା? କେମିତି?
ପୁଣି କଣ ଲେଖିଲେ?
କଣ ଲେଖିଲେ?
ହେ ଆସିଛି ଏ ଜୀବ ଦିନେ ଚାଲିଯିବ, ରାମ ନାମ ଗାଇ ଗାଇ। ଭାବକୁ ନିକଟ ଭାବକୁ ଦୂର କରି କଳା ଗୋସାଇଁ। ଆସିଛି ଏ ଜୀବ ଦିନେ ଚାଲିଯିବ, ରାମ ନାମ ଗାଇ ଗାଇ। ଭାବକୁ ନିକଟ ଭାବକୁ ଦୂର କରି କଳା ଗୋସାଇଁ। ହେ ଗୁରୁ ତୁମେ ପରମ ବ୍ରହ୍ମ, ତବ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ପରମ ବ୍ରହ୍ମ, ପ୍ରଭୁ ତୁମ୍ଭ ବିନା ମୁକ୍ତି ପଥ। ମାଲୋ ମା ବାସେଳି ମା, ଏ କୈବର୍ତ୍ତ ପୁଅ ଆଜି ମୀନ ମାରିବାକୁ ଯମୁନା ଘାଟକୁ ଆସିଛି। ମା ଗୋ, ପାଦ ତଳରେ ମୁଁ ବିନୟ କରୁଛି। ଆରେ ବାବୁ, ଟିକେ ମା ବାସେଳି ମାଙ୍କୁ ଡାକିବା, ତାପରେ ଯାଇ ଡଙ୍ଗା ଚଲେଇବା। ଗୁରୁଙ୍କୁ ଟିକେ ଦର୍ଶନ କଲେ, ଟିକେ ମାତାଙ୍କୁ ଟିକେ ଦର୍ଶନ କରିବା। କଳି ଯୁଗରେ ମା ହଉଛନ୍ତି ବଡ, ବାପା ହଉଛନ୍ତି ଛୋଟ। ହେଲେ କଣ ହେବ, ବାପା ତଳେ ମା।
ଆଚ୍ଛା।
ହେ ତତେ ଦେବି ଲୋ ମହାଦେବୀ, ତତେ ଦେବି ଲୋ ବାସେଳି ଦେବୀ, ତତେ ଦେବି ଲୋ ମହାଦେବୀ, ତତେ ଦେବି ଲୋ ମହାଦେବୀ। ବସି ଘୋଡ଼ା ପିଠରେ ବୋଲିବୁ ତୁ ରାତିରେ, ବୁଲିବୁ ତୁ ରାତିରେ। ବସି ଘୋଡ଼ା ପିଠରେ ଛିଟକନା ବାନ୍ଧି ଦେବି ଲୋ, ତତେ ଦେବି। ତତେ ଦେବି ଲୋ ମା ଦେବୀ। କିରେ ବାବୁ, ଏ ଡଙ୍ଗାକୁ କଣ ଦରକାର? ୟାକୁ ଅକାତ ପାଣି ଦରକାର।
ଆଚ୍ଛା।
ଏ ନାବ ଚାଲିବ ଅକାତ ପାଣି ହେଲେ।
ଆଉ କତ
ହଉ, ଟିକେ ବଜେଇଲୁ ବାବା, ବଜେଇଲୁ ବାବା। ସୁନ୍ଦର ଯମୁନା ନଈ, ସୁନ୍ଦର ଯମୁନା ନଈ, କାଟକୁ ସୁନ୍ଦର ଅକାତ ପାଣି। କାଟକୁ ସୁନ୍ଦର ଅକାତ ପାଣି। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଯମୁନା ରାଣୀ। ଯମୁନା ଜଳ କୁଅନା କିଲୋ ଡାହୁକ ପରେ ଖେଳନା। ଯମୁନା ଜଳ କୁଅନା କିଲୋ ଡାହୁକ ପରେ ଖେଳନା। ସଭାରେ ବଜୁଛି ନାଉରି ମଣି। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଯମୁନା ରାଣୀ।
ଡଙ୍ଗା ରଖନ୍ତୁ, ଦେଖନ୍ତୁ ଆର କୂଳରେ କିଏ ଜଣେ ଡାକୁଛନ୍ତି।
ଆଜ୍ଞା।
କିଏ ଦଳେ ଡାକୁଛନ୍ତି ଦେଖନ୍ତୁ।
ସାରେ, ଟିକେ ମୀନ ମାରିବା।
ଶୁଣନ୍ତୁ, ଆପଣ 16 ମିନିଟ ଟାଇମ ନେଲେଣି।
ଆଜ୍ଞା।
ସକାଳେ ଟାଇମ ବଢି ବଢି ଚାଲିବ। ଆମ ସଂଘ ନିୟମ 6:30।
ଟିକେ ସାରେ ମୀନ ମାରିଲେ ଭଲ।
ଠିକ, ମୀନ ନାହିଁ, ପ୍ରଭୁ ଅଛନ୍ତି ପରା।
ଆଜ୍ଞା।
ମୀନ ନାହିଁ, ଡଙ୍ଗା ରଖ, ଦେଖ କିଏ ଡାକୁଛି।
ହାତ ମାରି ଅଧରାତ୍ରେ ଉଠାଇ ଦେଲ ମତେ କେଉଟ। ବାବୁ, ବାବୁ, ଭଲ କରି ଟିକେ ପରିଚୟଟା ପାଇବା ନା ଆଉ। ହେ ନାହୁରି ପିଲାକୁ କାହିଁକି ଡାକ? ହେ ନାହୁରି ପିଲାକୁ କାହିଁକି ଡାକ? ସେ ତ କିବା ତୁମ ଆପଣା ଲୋକ, ସେ ତ କିବା ତୁମ ଆପଣା ଲୋକ, ନାହୁରି ପିଲାକୁ କାହିଁକି ଡାକ? କି କାର୍ଯ୍ୟ ଅଛି ମୋଠାରେ ପତାହ ଯମୁନା ନଦୀରେ? କି କାର୍ଯ୍ୟ ଅଛି ମୋଠାରେ, କି କାର୍ଯ୍ୟ ଅଛି ମୋଠାରେ ବସାଅ ଯମୁନା ନଦୀରେ? ଛଟପଟ ହୁଏ, ଛଟପଟ ହୁଏ, ଛଟପଟ ହୁଏ ପରାଣ ତକ, ପିଲାକୁ କାହିଁକି ଡାକ? ସେ ତ କିବା ତୁମ ଆପଣା ଲୋକ, ସେ ତ କିବା ତୁମ ଆପଣା ଲୋକ, ନାଉରି ପିଲାକୁ କାହିଁକି?
ଆଗ ବାଉଳ।
ନାଉରୀ ପିଲାକୁ କାହିଁକି ଡାକ?
ଏ ବାଉଳ, ଆମେ କାହିଁକି ପିଲାକୁ ଡାକୁଛନ୍ତି ସେ ଜାଣି ପାରୁନାହାନ୍ତି।
ଶୁଣ ଶୁଣ, ପଦକୁ ପଦ ପଦକୁ ପଦ ଚାଲିଲେ ମୋତେ ଭଲ ଲାଗିବ। ଆପଣ ଯଦି କଥା ଗାଣ୍ଡୁଏ କହିବେ କିଛି ଲାଭ ନାହିଁ।
ଆଜ୍ଞା, ଠିକ ଅଛି।
ବୁଝିଲେ? ପଦକୁ ପଦ ପଦକୁ ପଦ, ପ୍ରଶ୍ନ ଉତ୍ତର ପ୍ରତିଉକ୍ତି ହବ ନା ଆଉ। ଆରମ୍ଭ କର, କାହିଁକି ନାଉରୀ ଡାକୁଛ? ଆରମ୍ଭ କର।
ଶୁଣ ହେ କୈବର୍ତ୍ତ ଦେଇ କରି ଚିତ୍ତ ଗୋପପୁରେ ଆମ୍ଭ ଘର ଜଣ ଆମ୍ଭେ ପାର ହେବୁ ସର୍ବେ ନାବ ଆଣତୁ ଏଣେ ତୁମର ବେଳ ହେଉଛି ଡେରି। ଶୀଘ୍ର କରିଦିଅ ତୁମ୍ଭେ ପାରିଗ, ବେଳ ହେଉଛି ଡେରି।
କିରେ ବାବୁ, ଗୋପର ଗୋପ
ଶୁଣ ଶୁଣ, ତାଙ୍କ ପାଠ ଯେତେବେଳେ ସରିବ ଆପଣ ଗୋଟେ ଆଲବମ ଗାଇବେ, ସାଙ୍ଗେ ସାଙ୍ଗେ ଗୋଟେ ପଚାରିବେ।
ଆଜ୍ଞା।
ଅସୁବିଧା।
ନଦୀ ଖଣ୍ଡି ପଟେ ପଡ଼ି ବାଟଲା ଏ ଘାଟେ ଅଛି ନାଉରିଆ, ହେ ଦେଖି ନଦୀ ବଢି ମନ ଯାଏ
ଶୁଣ, ଅସୁବିଧା ଗୋଟିଏ ଦେଖାଅ, ଫେରିଯାଅ ଫେରିଯାଅ, ଏଟା ଆଲବମ ସ୍ୱରରେ ଗାଇବ। ତାପରେ ମୀମାଂସା ଟିକେ ଗୋଟେ ପଦ କହିବନି। ଆରମ୍ଭ କର।
ଦେଖ ଯମୁନା ଉଜାଣି ବଢୁଛି, ଦେଖ ଆଗ ବ୍ରଜ ଗନା ଗୋ, ଦେଖ ଆଗ ବ୍ରଜ ଗନା। ଦେଖି ନଦୀ ବଢି ଭୟ ଲାଗୁଅଛି, ଆଗ ଦେଖି ନଦୀ ବଢି ଭୟ ଲାଗୁଅଛି। ଫେରି ଯାଅ ଗୋପ ନାରୀ, ଆଗ ଗୋପ ନାରୀ। ନାଉରୀ କହେ ବିସ୍ତାରୀ, ଆଗ ଗୋପ ନାରୀ।
କାହିଁ ମିଛେ ହେଉଲୁ ପାଣ୍ଡା, କାହିଁ ମିଛେ ହେଉଲୁ ପାଣ୍ଡା, ନାବ ନେଇ ଆସ ନାଉରି ଭେଣ୍ଡାରେ ଡାକୁ ଅଛୁ ଆମେ ଗୋପର ନିନ୍ଦା। ନାବ ନେଇ ଆସ ନାଉରି ଭେଣ୍ଡାରେ ଡାକୁ ଅଛୁ ଆମେ ଗୋପର ଦିଣ୍ଡା। ଗୋପ ଝିଅ ଡାକୁ ତତେ ନାଉରି ଭେଣ୍ଡା, ପାର କରିଦେଲେ ଦେବୁ ବଟି ଦିଗଣ୍ଡା, ଏ ପାର କରିଦେଲେ ଦେବୁ ବଟି ଦିଗଣ୍ଡା। କାହିଁ ମିଛେ ହେଉଲୁ ପାଣ୍ଡା, ନାବ ନେଇ ଆସ ନାଉରି ଭେଣ୍ଡାରେ ଡାକୁ ଅଛୁ ଆମେ ଗୋପର ଦିଣ୍ଡା। ନାବ ନେଇ ଆସ ନାଉରି ଭେଣ୍ଡାରେ ଡାକୁ ଅଛୁ ଆମେ ଗୋପର ଦିଣ୍ଡା। ଉଜାଣି ଯମୁନା ବାହୁଅଛି ସିନା ଶୁଣ ଗୋ ନାଉରି ନନା, ପୂର୍ବରୁ ପଶ୍ଚିମ ଯାଉଥିଲେ ଜଳ, ନାବ ପୂର୍ବ ଦିଗେ ଦିଅ ଆଗ ନାଉରି ନନା। କ୍ରମେ ପହଞ୍ଚି ଆସିବ ସିନା ଆଗ ନାଉରି ନନା। ଉଜାଣି ବଢିବା ପ୍ରକୃତି ଏକ ଯମୁନା ତାଣି ବହୁଛି, ଯମୁନା ନଈରେ ନାବ ଆଣି ତୋର କରିଦିଅ ପାର ଯିବୁ ଆମେ ମଥୁରାପୁର। ତତେ ଡାକୁଛୁ ଭାଇ ଜୀବର ଯିବୁ ମଥୁରାପୁର।
ଆଉ ଗୋଟିଏ ଅସୁବିଧା ଦେଖେଇଲ।
ହେ ଆକାଶେ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମୋଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମୋଟର ଗାଡ଼ି।
ଶୁଣ ଶୁଣ, ଗୋଟିଏ ପ୍ରଶ୍ନ ପଚାରିଲ, ପ୍ରଶ୍ନ ଗୋଟିଏ ଦିଅ, ଛୋଟିଆ ପ୍ରଶ୍ନ ଦିଅ।
ଦିନେ ସଜବାଜ ହଇଲ ଆହୁ ଯୁବତୀ ହୀରା। ଦିନେ ସଜବାଜ ହଇଲ ଆହୁ ଯୁବତୀ ହୀରା। ମଥୁରା ହାଟକୁ ବୋହିଲେ ଦହି ଦଧି ପସରା। ଦେଖିଲେ ଯମୁନା ବଢୁଛି ନାବେ ନାହିଁ ନାହୁରି, ନାବେ ନାହିଁ ନାହୁରି। ଗୋପବାଳି ସର୍ବେ ମିଳିଲ କଲେ ନା। ବୃନ୍ଦାବତୀ ବଡ଼ ଚତୁରୀ ଜାଣେ ମାୟା ମନ୍ତର। ମନ୍ତ୍ର କରି ଧୂଳି ଫିଙ୍ଗିଲା ରାଧା କୃଷ୍ଣ ଉପର। ସର୍ପରୂପ ହେଲେ କହ୍ନାଇଲ, ରାଧା ହେଲେ ସର୍ପିଣୀ, ରାଧା ହେଲେ ସର୍ପିଣୀ। ସେ ବନରେ ଥିଲା ମୟୂର, ତାକୁ ଦେଖିଲା ଆନନ୍ଦରେ ସର୍ପକୁ ଯେ ସେ କଲା ହାର। ମୟୂର ସର୍ପ ଯେ ସର୍ପିଣୀ ପଡ଼ିଲେ ମୟୂର। ଗୋପାଳି ଦିଅ ଉଦ୍ଧାରିଣ ରାଧା କୃଷ୍ଣ କୁଏହି, ରାଧା କୃଷ୍ଣ କୁଏହି। ବୋଲେ ଟଙ୍କଧର ପାର ହେବ ମୋର ଘାଟରେ ଯାଇ।
ଟିକେ କଥାରେ କହିଲ।
ଆଜ୍ଞା, ଦିନେ ସଜବାଜ ହେଇ ନାରୀମାନେ ଗୋପରୁ ଗୋପିକା ମାନେ ଦଧି ବିକ୍ରି କରିନେଉଛନ୍ତି। ଏବେ ଦଧି ବିକ୍ରି କରିନେଉଛନ୍ତି ମାନେ ଦେଖିଲା ଆଉ ନାଉରୀ ଘାଟରେ ନାହିଁ। ଏବେ ସେ ଫେରି ଆସି ନାବ କେଳି ଆରମ୍ଭ କଲେ। ଯୋଉ ଆରମ୍ଭ କଲେ ସାରେ, ବୃନ୍ଦାବତୀ ବଡ ଚତୁରୀ, ସେ ଜାଣେ ମାୟା ମନ୍ତ୍ର। ମନ୍ତ୍ର କରିକିନା ସାରେ ଧୂଳି ଫିଙ୍ଗିଦେଲା। ରାଧା କୃଷ୍ଣ ସର୍ପ ସର୍ପିଣୀ ହେଲେ। ମୟୂର ଗିଳି ଦେଇଛି ସାଙ୍ଗେ ଉଦ୍ଧାର କଲୁ ପାର୍ବତୀ।
ଆଜ୍ଞା, ଇଏ ହଉଛି ଅଭିସାରିକା ପ୍ରଶ୍ନ। ମୁଁ ଭଲ ଭାବରେ ବୁଝି ସାରିଛି ପ୍ରଥମରୁ। ଏ ପୁଅ ବଜା। ଶୁଣ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ସଭା ମଧ୍ୟରେ ଯାହା ତୁ ପଚାରୁ, ସଭା ମଧ୍ୟରେ ଯାହା ତୁ ପଚାରୁ, ତତେ ସଠିକେ କହୁଛି ସିନା ଗୋ ନାଉରୀ ନନା। ସର୍ପ ଅଭିସାରିକା।
ଯେତେବେଳେ ଏହା ବ୍ରହ୍ମା ଜାଣିଲେ, ପବନକୁ ନିର୍ଦ୍ଦେଶ ଦେଲେ ଯେ ତମେ ପବନରେ ବଂଶୀ ବାଦନ କର, କୃଷ୍ଣ ଉଦ୍ୟତ ମାୟା କାୟ ବିସ୍ତାର କରିବେ। ତାପରେ ସେ ଯେତିକି ମାୟା କଲେ ସେତିକି ସର୍ପ ମଧ୍ୟ ମାୟାରେ ବଢିଲା। ଏଣୁ ସେ କାହାକୁ ନା କାର୍ତ୍ତିକଙ୍କୁ ଡାକିଲେ, ତାଙ୍କର ମୟୂର ବାହନ ଆସିଲା। ସାପ ଦେଖି, ସର୍ପ ଦେଖି ଭୟରେ ଉତ୍କାରିଲା। ସେ ଆଜ୍ଞା ରାଧାକୃଷ୍ଣକୁ ଉତ୍କାରିଛନ୍ତି ଯୋଉ, ତାପରେ ବ୍ରହ୍ମା ଆସି, ଶିବ ଆସି ତାକୁ ମନ୍ତ୍ରଦାନ ଦେଇ ବଞ୍ଚାଇଛନ୍ତି।
ନାଉରୀ, ତମ ପ୍ରଶ୍ନର ଉତ୍ତର ପାଇଲ?
ନାଇଁ ସାର୍, ହେଇନି।
ପାଇନ? ସଖିଏ, ନାଉରୀ ଗାଲୁ ପେଲୁଛି।
ହଁ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ବଙ୍କା କରିବ। କିନ୍ତୁ ଆର ଦଳ ଆସି ସାରିଲା ପରେ ତମେ ଟିକେ ଉଭୟ ବିଶ୍ରାମ କର। ସଖୀ ଆସିବେ ଛେଳିଆ, କଥା ନାହିଁ, ବିଲକୁଲ କଥା ନାହିଁ। ସଖୀ ଆସିବେ ଛେଳିଆ, ସେ ଯେତିକି ସମୟ ନେଇଛନ୍ତି ସେତିକି ସମୟ।